ପୁଣି ଅଡୁଆରେ ବାବା ରାମଦେବଙ୍କ ପତଞ୍ଜଳି। ମୋଟା ଅଙ୍କର ଜରିମାନା ଲଗାଇଲେ ହାଇକୋର୍ଟ। ଟ୍ରେଡମାର୍କ ଉଲ୍ଲଂଘନ କରିଥିବାରୁ ଲାଗିଲା ଜରିମାନା। ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳିର ଅଡୁଆ ଶେଷ ହେବାର ନାଁ ନେଉନାହିଁ। ବମ୍ବେ ହାଇକୋର୍ଟ କର୍ପୂର ଉତ୍ପାଦ ବିକ୍ରୟ ପାଇଁ ପତଞ୍ଜଳି ଉପରେ 50 ଲକ୍ଷ ଟଙ୍କା ଜରିମାନା ଲଗାଇଛନ୍ତି। ପ୍ରକୃତରେ ହାଇକୋର୍ଟ ପତଞ୍ଜଳି ବିରୋଧରେ ଟ୍ରେଡମାର୍କ ଉଲ୍ଲଂଘନ କରିଥିବାରୁ ଏହି ଜରିମାନା ଲଗାଇଛନ୍ତି। ମିଳିଥିବା ସୂଚନା ମୁତାବକ, ଗତବର୍ଷ ଅଗଷ୍ଟରେ ହାଇକୋର୍ଟ ପତଞ୍ଜଳିକୁ ଏହାର କର୍ପୂର ଉତ୍ପାଦ ବିକ୍ରୟ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ କୋର୍ଟ ମଧ୍ୟବର୍ତ୍ତୀକାଳୀନ ଆବେଦନ ମାଧ୍ୟମରେ ସୂଚନା ପାଇଥିଲେ ଯେ ପତଞ୍ଜଳି ଏବେ ମଧ୍ୟ ଏହାର କର୍ପୂର ଉତ୍ପାଦ ବିକ୍ରି କରୁଛି। ଜଷ୍ଟିସ୍ ଆର୍ ଆଇ ଚାଗଲାଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଛନ୍ତି। ଅନ୍ୟପଟେ ଯୋଗଗୁରୁ ରାମଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ପତଞ୍ଜଳି ଆୟୁର୍ବେଦ ଲିମିଟେଡର 14ଟି ଉତ୍ପାଦକୁ ଉତ୍ତରାଖଣ୍ଡ ରାଜ୍ୟ ଲାଇସେନ୍ସିଂ କର୍ତ୍ତୃପକ୍ଷ ଗତ ଏପ୍ରିଲ 15ରେ ସ୍ଥଗିତ ରଖିଥିଲେ। ପରେ ଉଚ୍ଚସ୍ତରୀୟ କମିଟିର ତଦନ୍ତ ଆଧାରରେ ଉକ୍ତ କର୍ତ୍ତୃପକ୍ଷ ପତଞ୍ଜଳିର 14 ଉତ୍ପାଦ ଉପରୁ ସ୍ଥଗିତାଦେଶ ହଟାଇ ଦେଇଥିବା ସୁପ୍ରିମକୋର୍ଟକୁ ସତ୍ୟପାଠ ଜରିଆରେ ଜଣାଇଥିଲେ। ଉକ୍ତ ପ୍ରଡକ୍ଟଗୁଡ଼ିକର ବିଜ୍ଞାପନ ପ୍ରତ୍ୟାହାର କରାଯାଇଛି କି ନାହିଁ, ତାହା ସତ୍ୟପାଠ ମାଧ୍ୟମରେ ଜଣାଇବା ପାଇଁ ସର୍ବୋଚ୍ଚ ଅଦାଲତ ମଙ୍ଗଳବାର ପତଞ୍ଜଳିକୁ ନିର୍ଦ୍ଦେଶ ଦେଇଛନ୍ତି। Report, rising Odisha.